ହ୍ୟାଲୋ ଭାଇ ସାଙ୍ଗମାନେ, welcome back our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆମର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିକି 4 ଡେଜ୍ ପରେ ବୋଧେ ଆମେ ଭିଡ଼ିଓ ବନାଉଛୁ, ରାଇଟ୍? 4 ଡେଜ୍, ହଁ।
Days.
Last ଆମେ ସଣ୍ଡେରେ ଭିଡ଼ିଓ ବନେଇଥିଲୁ, ତ ସେଇଟା ଲାଷ୍ଟ ଥିଲା। ତାପରେ ତ ଆପଣମାନେ ଦେଖୁଥିବେ କେତେ ଜୋରରେ ବର୍ଷା ଲାଗିକି ରହିଥିଲା କି ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ଆମେମାନେ ବାହାର କରିପାରୁନଥିଲୁ। ଆଉ ଯେତିକି ବି ଟାଇମ୍ ଆମେ ବାହାର କରୁଥିଲୁ, ସେଇଟା ଓନ୍ଲି କେବଳ ସେ ମୋତେ ଅଫିସ୍ ଛାଡ଼ିବା ପାଇଁ, ବାସ୍ ସେତିକି। ତାପରେ ତା ସହିତ ଆମର ଯେଉଁମାନେ ଆସିକି ବହୁତ ସାରା କମେଣ୍ଟ କରୁଛନ୍ତି, ଆମର ସେ ଯେଉଁ ମୋ ବସ୍ ଆମ ବସ୍, ତା ଉପରେ ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଆଣ୍ଡ ଠିକ୍ ଅଛି, ସେଇଟା ଆକ୍ଚୁଆଲି ମୋ ସହିତ ହେଇଛି, ମୋ ସହିତ ନୁହଁ, ବହୁ ଜଣଙ୍କ ସହିତ ହେଇଛି। ସେଥିପାଇଁ ତ ଆପଣମାନେ ଦେଖିଥିବେ ସେ ଭିଡ଼ିଓ ମୋର ବହୁତ ଭାଇରାଲ୍ ବି ଯାଇଛି ଆଣ୍ଡ ତା ସହିତ ୟୁଟ୍ୟୁବରେ ବି ବହୁତ ଭାଇରାଲ୍ ଯାଇଛି। ଆଉ ବହୁ ଜଣ ମେସେଜ୍ କରିଛନ୍ତି, କାହିଁକି ନା ବହୁ ଜଣଙ୍କ ସହିତ ସେଇଭଳିଆ ଇନସିଡେଣ୍ଟ ହେଇଛି। ଯଦି ନ ହେଇଥାନ୍ତା, ସେମାନେ ଥୋଡ଼ି ମେସେଜ୍ କରିଥାନ୍ତେ।
ମୋ ବସ ଗାଲୁଆ ମୁଁ ଜାଣିନି।
ତ ଆପଣମାନେ ବି ଦେଖିଥିବେ, ବହୁ ଜଣଙ୍କ ସହିତ ସେ ଜିନିଷ, ସେଇ ଇନସିଡେଣ୍ଟ ହେଇଛି ବୋଲି ତ ସମସ୍ତେ କମେଣ୍ଟ କରିଛନ୍ତି। ଆଣ୍ଡ
ସେଇଥିପାଇଁ ବା ସେମାନେ ଆକ୍ସିଡେଣ୍ଟ କରିକି ପଳଉଛନ୍ତି ନା, ଆଉ କଣ ରହୁଛନ୍ତି ସିଏ?
ଛାଡ଼, ଆମେ ସମସ୍ତଙ୍କୁ ତ ମାନେ ଭୁଲ କହିପାରିବାନି, ତ କିଛି ଜଣ ଅଛନ୍ତି। ଆମେ ସମସ୍ତଙ୍କୁ କହୁନୁ ଯେ ସମସ୍ତେ ବହୁତ ଖରାପ, ଇଏ ସିଏ।
ସମସ୍ତେ କିଏ ଖରାପ କିଏ କହିଲା?
କାହିଁକି ନା ଆମ ପାଞ୍ଚ ଆଙ୍ଗୁଠି କେବେ ବି ସମାନ ନଥାଏ। ତ ସେଥିପାଇଁ ମାନେ ଗଣି ଗଣି ଦୁଇ ତିନିଟା ଲୋକଙ୍କ ପାଇଁ ଆମେ ମାନେ ସମସ୍ତଙ୍କୁ ଖରାପ କହିପାରିବାନି। ତ ଛାଡ଼ନ୍ତୁ, ସେ କଥା ତ ଅଲରେଡ଼ି ବିତି ସାରିଛି।
କଥା
ତା ଉପରେ ମୁଁ ଆଉ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି। ଆଣ୍ଡ ଯେଉଁମାନେ ବି ଭଲେଇ ହେଇକି ସେଇ ଜିନିଷକୁ ନେଇକି କମେଣ୍ଟ କରୁଛ କି ତମେ କ'ଣ ପାଇଁ ମାନେ ଏଇ ସ୍ୱର, ମାନେ ତମେ କ'ଣ ପାଇଁ କହିଲ, ଭାଇ ମୋ ସହିତ ହେଇଛି, ମୁଁ କହିବି।
ଯାହା ସହିତ ହବ ସେ କହିବ ନା।
ଅବଭିୟସଲି ସେ କହିବ ନା।
କାହିଁକି?
ଭାଇ, ତମ ସହିତ ଏଇନା ଯଦି ସେଇ ଜିନିଷଟା ହେଇଥାନ୍ତା, ତମେ କ'ଣ ଚୁପଚାପ ହେଇକି ଘରେ ବସିଥାନ୍ତ? କେବେ ବି ଘରେ ବସିନଥାନ୍ତ, ତମେ ଅବଭିୟସଲି କହିଥାନ୍ତ। ତ ମୋ ସହିତ ହେଇଥିଲା, ମୁଁ ସେଇ ଜିନିଷଟା ସୋସିଆଲ ମିଡ଼ିଆ, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି ଆଣ୍ଡ ମୁଁ ସବୁ ଜିନିଷ ଆମେମାନେ ସୋସିଆଲ ମିଡ଼ିଆରେ ମାନେ ସେୟାର କରୁଛୁ, ତ ଅବଭିୟସଲି ଆମେ ସେ ଜିନିଷଟା ବି ସେୟାର କରିବୁ। ତ ସେଇ ଜିନିଷଟା ଆମେ ସେୟାର କଲୁ ଆଣ୍ଡ ସେଇଟା ବି ବହୁତ ମାତ୍ରାରେ ଭାଇରାଲ ଗଲା। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବହୁ ଜଣଙ୍କର ଭେରାଇଟି ଆଡ଼ଭାଇସ୍ ଆମକୁ ଦେଖିବା ପାଇଁ ମିଳିଲା। ଆଣ୍ଡ ଚାଲ ଠିକ୍ ଅଛି, ଯେଉଁଟା ହେଇଗଲା ହେଇଗଲା। ତ ତା ଉପରେ ମୁଁ ଆଉ ଏତେ ଆପଣମାନଙ୍କର ବହୁତ ସାରା ନେଗେଟିଭ୍ କମେଣ୍ଟ ବି ଆସିଛି, ମୁଁ ତାର ରିପ୍ଲାଏ ଦେବାକୁ ବିଲକୁଲ ବି ପସନ୍ଦ କଲିନି। ଏଇଥିପାଇଁ କାହିଁକିନା ମୋର ଜଣେ ଭଲ ସବସ୍କ୍ରାଇବର ସେ ମୋତେ କହିଥିଲେ କି ଯଦି କେହି ତୁମକୁ ନେଗେଟିଭ୍ କମେଣ୍ଟ କରୁଛି, ତାର ରିପ୍ଲାଏ ଦେବା କିଛି ବି ଦରକାର ନାହିଁ, କାହିଁକିନା କୁକୁର ଯଦି ତୁମକୁ କାମୁଡ଼ୁଛି, ତୁମେ କେବେ କୁକୁରକୁ କାମୁଡ଼ିବା ପାଇଁ ଯାଅନି। ତ ଚାଲ ଭାଇ, ନେଗେଟିଭ୍ କମେଣ୍ଟ ତମେ କର ହଁ, ବାସ୍, ତମେ ମାନେ ଖରାପ କମେଣ୍ଟ କରିଦେଲେ, ତମେ ମାନେ ଯଦି ଭାବୁଛ କି ତମେ ମାନେ ବଡ଼ ଲୋକ ହେଇଯିବ, ଭାଇ ତମେ ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ଖରାପ comment କରିଦେଲେ କଣ ବଡ଼ ଲୋକ ହେଇଯିବ? ବାପା ମା ଏତେ ଭଲ ୱାର୍ଡ ଗୁଡା ଶିଖେଇଛନ୍ତି, ଖରାପ ୱାର୍ଡ ଗୁଡା କହିଲେ ଲାଭ କଣ ହବ?
ବାସ୍।
ଖରାପ କଥା କହିକି ଲାଭ କଣ ହବ? ଜଣକୁ ଭିଡୁଛ।
ଜଣକୁ ଭିଡୁଛ, ତମେ ତ କଙ୍କଡ଼ା ନା। ମୁଁ ଭାଇ ଜାଣିଛି, ମୋର ମୋ ୟୁଟ୍ୟୁବ୍ ଫ୍ୟାମିଲି ଏତେ ମୋତେ ସପୋର୍ଟ କରନ୍ତି କି ଆପଣମାନେ ଦେଖିଥିବେ, ମ୍ୟାକ୍ସିମମ୍ ମୋତେ ପଜିଟିଭ୍ କମେଣ୍ଟ ହିଁ ଆସେ ଆଉ ନେଗେଟିଭ୍ କେଉଁଠି 2-3 ପରସେଣ୍ଟରେ ଆସେ ନା। ବେଶୀ ଆମକୁ ତ ଖରାପ କମେଣ୍ଟ ଆସେନି, କାହିଁକିନା ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ବହୁତ ଭଲସେ ଜାଣିଛନ୍ତି ଆଣ୍ଡ ସେମାନେ ମୋ ନେଚର୍ ଜାଣିଛନ୍ତି, ମୁଁ କେମିତିକା ଜାଣିଛନ୍ତି ଆଣ୍ଡ ବହୁତ ସପୋର୍ଟ ବି କରନ୍ତି ଆମମାନଙ୍କୁ। ତ ଚାଲ, କିଛିଟା ଖରାପ ଲୋକଙ୍କ ପାଇଁ ଆମେ ତ ଆମର ଥିଙ୍କିଂ ଚେଞ୍ଜ କରିପାରିବାନି କି ତାଙ୍କ ପାଇଁ ଆମେ ଡିମୋଟିଭ୍ ବି ମୁଁ ହେବା ପାଇଁ ଚାହୁଁନି। ମୁଁ ତାଙ୍କ କଥାରେ ଭିଡ଼ିଓ ଫିଡ଼ିଓ ବନେଇବିନି, ଇଏ ସିଏ କରିବିନି। ଭାଇ, କ'ଣ ଦରକାର? କିଛି ଦରକାର ନାହିଁ ସେ ବିଷୟରେ। ତ ମୁଁ ନିଜ ମୁଣ୍ଡଟା ବି ମୁଁ ନିଜେ ଖରାପ କରିବା ପାଇଁ ଚାହୁଁନି। ଆଣ୍ଡ ତା ସହିତ ଖାଲି ମୋ ଇନଷ୍ଟାଗ୍ରାମ ନୁହଁ, ମୋ ୟୁଟ୍ୟୁବ୍ ନୁହଁ, ମୋ ଫେସବୁକ୍ରେ ବି କିଛି ଜଣ ଆସିକି ବହୁତ ଖରାପ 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 କମେଣ୍ଟ କରୁଛ। ଭାଇ, ତମେ ଯେଉଁ ଖରାପ କମେଣ୍ଟ କରୁଛ, ସେଇଟା ଆକ୍ଚୁଆଲି ତମର କିଛି ଭୁଲ ନାହିଁ, ସେଇଟା ତମ ବାପା ମାଆଙ୍କର ଶିକ୍ଷା। କାହିଁକି ନା ବାପା ମାଆଙ୍କୁ ନେଇକି ହିଁ ଛୁଆମାନେ ହେଇଥାନ୍ତି। ତ ତମ ବାପା ମା ଘରେ ସେଇଭଳିଆ ୱାର୍ଡ଼ରେ ସେମାନେ କନଭରସେସନ୍ କରୁଛନ୍ତି, ତ ଅବଭିୟସଲି ତମେମାନେ ଶିଖିକି ସେଇଭଳିଆ ୱାର୍ଡ଼ ହିଁ ୟୁଜ୍ କରିବ। ତ ସେଥିରେ ଆମେ କିଛି କରିପାରିବୁନି, କାହିଁକି ନା
ଜଣକୁ ଯଦି ଉଠେଇ ନ ପାରିବ ତ ଜଣକୁ କାହିଁକି ଗାଳି କାହିଁକି କରିବ? ଗାଳି କରିଦେଲେ କଣ ତମ ପେଟ ପୁରି ଯାଉଛି?
ହଁ, ତାଙ୍କର ପେଟ ପୁରି ଯାଉଛି।
ଗାଳି କରିଦେଲେ କଣ ପେଟ ପୁରି? ସେ ଭାବୁଛନ୍ତି ଯେ ବେଶୀ କୁଆଡ଼ର ମୁଁ କୁଆଡ଼ର, ଗାଳି କରିଦେଲେ କିଏ ଜାଣିବ କଣ ଜାଣିବ? ଆରେ ଆମେ ନ ଆମେ କିଛି ନ କରିବା, ଉପର ବାଲା ଅଛି।
ବାସ୍, ମୁଁ ସବୁବେଳେ କୁହେ କର୍ମ ଠିକ୍ ହେବା ଦରକାର, କାହିଁକିନା କର୍ମ ଗୁଣେ ତମକୁ ଫଳ ନିଶ୍ଚିନ୍ତ ମିଳିବ।
ଏଇ ଜନ୍ମରେ ଏଇ ଫଳ ଏଇଠି ଭୋଗିବା ଯିବା।
Obviously ଆମେ ଭୋଗିବା।
ତାପରେ ଆଉ କଣ କରିବା?
ଯଦି ମୁଁ ଭୁଲ କର୍ମ କରିଥିବି, ତାହେଲେ ତାର ଫଳ ମୁଁ ନିଶ୍ଚିନ୍ତ ଭୋଗିବି। ଯଦି ଆପଣମାନେ ଭୁଲ କରୁଛନ୍ତି, ତ ତାର କର୍ମ ଆପଣଙ୍କୁ ବି ଭୋଗିବାକୁ ପଡ଼ିବ। ଆଣ୍ଡ ତା ସହିତ ଗୋଟେ ପିଲା ମୋତେ ମେସେଜ କରିଥିଲା କି ତତେ ମୁଁ କେଉଁଠି ସାଇ ମନ୍ଦିର ପାଖରେ ଦେଖିନେବି।
ଦେଖି ନବ ସେ କଣ? ସେ ଝିଅ ପିଲାଟା, ଝିଅ ପିଲାଟା, ତୁ କଣ କହୁଛୁ?
ଝିଅ ନୁହଁ, ପୁଅଟେ।
ପୁଅଟା ଆଉ କହୁନୁ ସାଇ ମନ୍ଦିରଠୁ କୋଉଠି ଆସିବ କହୁନୁ, ସେ ଯେତେବେଳେ ଆସିବ କହ, ଆମେ ଯିବୁ ଆମେ ଟିକେ ଦେଖି ଆସିବା ବ୍ୟକ୍ତି ଜଣକ କେମିତିଆ।
ମୁଁ ତାକୁ ମେସେଜ, ମୁଁ ତାକୁ ସେଇ ୟୁଟ୍ୟୁବରେ ହିଁ ମେସେଜ କଲି। ୟୁଟ୍ୟୁବ ନାହିଁ, ମୁଁ ଇନଷ୍ଟାଗ୍ରାମରେ। ସେ ମୋତେ କହିଲା, ଏତେ ଏତେ ରଙ୍ଗ ହଉଛ ଇନଷ୍ଟାଗ୍ରାମରେ, କେବେ ସାମ୍ନାରେ ଆସ, ମୁଁ ବି ତମକୁ ଦେଖିନେବି। ମୁଁ କହିଲି ଠିକ୍ ଅଛି, ମୁଁ ସାଇ ମନ୍ଦିର ପାଖରେ ହିଁ ଅଛି, ଯଦି ସାହସ ଅଛି ଆଣ୍ଡ ଗୋଟେ ବାପର ଛୁଆ, ଭାଇ ତୁ ଆସ, ମୁଁ ବି ଦେଖିବି ତୁ କ'ଣଟା କରିପାରିବୁ। ତ
ବାପାର ସେଇଟା ନୁହଁ, ସିଏ କହିଲା ତାକୁ ସେ ଆରେ ଆରେ ସେଇଟା ଭଲରେ ଆମେ କହିପାରିବା, ସେଟା କଣ ଭଲରେ।
ନା, ନା, ଦମ ଦମ କଥା କଥା।
ବାବୁ ଆସନ୍ତୁ, ଆମେ ଟିକେ ଦେଖିବାକୁ ଚାହୁଁଛୁ ତମେ କ'ଣ କରିବାକୁ ଚାହୁଁଛ।
ବାସ୍।
ଆମେ ଆମେ ବି ଦର୍ଶକ ନା, ଆମେ ବି ଦର୍ଶକ ଭଳିଆ ଦେଖିବୁ ଟିକେ।
ଭାଇ, ଆମେ ବି ଦର୍ଶକ ଭଳିଆ ଦେଖିବୁ।
ଆମେ ତମେ କ'ଣ କହିଲ, ଏତେ ସବୁ କଥା କହିଦେଲ, କରିଦବ ଟିକେ କରିଦିଅ।
ତମେ ଯୋଉ ଦି ଚାରିଟା ୱାର୍ଡ, ଖରାପ ୱାର୍ଡରେ ମତେ ଗାଳି ଦେଇ ଇନଷ୍ଟାଗ୍ରାମରେ ପେଜ ପେଜ ଲେଖିକି ଆଉ ତା ସହିତ ମତେ ଯୋଉ କହିଲେ ମୁଁ ତତେ ସାଇ ମନ୍ଦିର ପାଖରେ ଦେଖିନେବି, ତ ଠିକ ଅଛି ଭାଇ, ଆପଣ ମତେ ଡେଲି ହିଁ ସାଇ ମନ୍ଦିର ପାଖରେ ଦେଖିବେ, କାହିଁକି ନା ସେଇଟା ହେଉଛି ମୋ ରୁଟ୍।
ଆମେ ଜାଣିବା। ଗାଳି ଏମିତି ସମସ୍ତେ ଗାଳି କରୁଛନ୍ତି, ସେଟା କଣ କହିଲେ କଣ ସେ ବତେଇକି ନାହାନ୍ତି।
ତ ଚାଲ, ତମେ ଆସ, ଆମେ ତମକୁ ଇନଭାଇଟ୍ କରୁଛୁ କି ତମେ କ'ଣ ଦେଖିନବ ସେଇଟା ଆମେ ଦେଖିବାକୁ ବାକି ଅଛି। ତ ଆମେ ମାନେ ପୁରା ପ୍ରିପେୟାର ହେଇକି ଅଛୁ କି ତମେ ଆସ, ଆମେ ତମକୁ ବି ଦେଖିବୁ, ତମର ଯୋଉ ଭଦ୍ର ମୁହଁ ଦେଖିବୁ ଆଣ୍ଡ ତମ ବାପା ମା କେମିତି ଶିକ୍ଷା ଦୀକ୍ଷା ଦେଇଛନ୍ତି। ତମର ତ କମେଣ୍ଟରୁ ଆମେ ଅଲରେଡ଼ି ପଢ଼ି ସାରିଛୁ, ତ ତା ଉପରେ ତ ମୁଁ କିଛି ବି କୋଶ୍ଚିନ୍ କରିପାରିବିନି। ବାସ୍, ମୁଁ ଖାଲି ତମ ମୁଖ ଦର୍ଶନ ବି କରିବି, ଟିକେ ଦେଖିବି କି ତମେ କ'ଣଟା ଦେଖେଇ ପାରୁଛ ଆମକୁ। ତ ସେଇ ଜିନିଷ ଦେଖିବା ପାଇଁ ମୁଁ ଫୁଲି ଇଣ୍ଟରେଷ୍ଟେଡ୍ ଆଣ୍ଡ ଏକ୍ସାଇଟେଡ୍। ତ ଦେଖିବା, ତମେ ନିହାତି ତ ଆମ ଭିଡ଼ିଓ ଦେଖୁଛ, ନହେଲେ ନ ଦେଖିଥିଲେ ତମେ ଏତେ ଲମ୍ବା ଚଉଡ଼ା ଭାଷଣ ପୁଣି ଖରାପ ଭାଷାରେ କେବେ ଗାଳି ଦେଇନଥାନ୍ତ। ତ ଠିକ ଅଛି, ଆମେ ତମ
ଝିଅକୁ ଗାଳି ଦେଲେ ଲାଭ କଣ? ହଁ, ଗୋଟେ ପୁଅକୁ ଆସ, ଫେସ୍ ଟୁ ଫେସ୍ ହୁଅ। ଝିଅକୁ ଗାଳି କଲେ କଣ? ସେ ରାମ ନିଜେ କିଛି ଗାଳି କରୁନଥିଲେ, ଆଉ ତମେ କହିବ ମୁଁ ଗାଳି କରିବି, ମୁଁ ହେଇଯିବି ରାବଣ। ରାବଣ ବି ସମ୍ମାନ କରିବ। ରାବଣ ପାଖରେ ବି ସେତିକି, ତାକୁ ବି ସେତିକି ଶକ୍ତି ଅଛି। ନହେଲେ ରାବଣ ପାଖରେ କଣ ବରା ଶକ୍ତି? ସେ ମଲା କାହିଁକି? ତାର ଏଇ କୁକର୍ମ।
କର୍ମ, ମୁଁ ସବୁବେଳେ କହେ ଭାଇ, କର୍ମ।
କର୍ମ। ସେ ନାରୀକୁ ବି ସେତିକି ସମ୍ମାନ କରେ, କିନ୍ତୁ ତା ନାଁରେ କଣ ରହିଲା? ସୀତା ଅପହରଣ। ତା ନାଁରେ ରହିଲା କାହିଁକି? ସୀତା ଅପହରଣ ପାଇଁ ହିଁ ତାର ମୁକ୍ତି ବାଟ ଖୋଲିଥିଲା। ସେଇଟା ହିଁ ତାର କର୍ମ ଥିଲା।
ତ ସେଥିପାଇଁ ଆମେ ମାନେ ଭାବିଛୁ ଭାଇ, ନେଗେଟିଭ
ଆରେ ଭାଇ, ଭଲରେ ବଞ୍ଚ, ଭଲରେ ଖାଅ ପିଅ, ଭଲରେ ବୟସ କର। ଆଉ ତମେ ଏମିତି କମେଣ୍ଟ ମାରିଦେଲେ କଣ ହେଇଯିବ? ଆମେ କଣ ଆମଠୁ ନେଇଯିବ ନା ଆମର କଣ କରିଦବ?
କିଛି କରିପାରିବନି।
ଆମର ବି କିଛି କରିପାରିବନି। ଯଦି ବି କରିବ, ବାହାରେ ଅଛି, ସୋସିଆଲ ପାଇଁ ଯଦି ଅଛି, ପୋଲିସ ଷ୍ଟେସନ ଅଛି, ସବୁ ଅଛି, ଏ ତାର ଆମେ ହେଇପାରିବୁ।
କଣ କରିବ?
ତମେ ଯଦି ଚାହୁଁଛ ଯଦି ଆମେ ସେଇଠିକି ଯିବାକୁ, ଭାଇ, କେତେ ଏବେ ସାଇବର କେସ୍ କେତେ ବାହାରୁଛି।
ବହୁତ ସାଇବର ଭାଇ, ମୁଁ ଯଦି ଚାହିଁଥାନ୍ତି ଗୋଟେ ସେକେଣ୍ଡରେ ତାର ପ୍ରୋଫାଇଲ ଥିଲା, ତା ପ୍ରୋଫାଇଲରେ ତା ଫଟୋ ଥିଲା ୱିଥ୍ ତା ସହିତ ତାର ଯୋଉ ପ୍ରୋଫାଇଲରେ ତା ସାଙ୍ଗମାନଙ୍କ ସହିତ, ତା ଫ୍ୟାମିଲି ସହିତ ବି ଫଟୋ ଅଛି।
ଆଉ ୱାନ୍ ସାଇବର କେସ୍ ଜାଣିଛି କେତେ କଷ୍ଟ।
ସିଏ ଯୋଉ ଖରାପ ଭାଷାରେ ମୋତେ 2 ପେଜ୍ ଟାଇପ୍ର ପୁରା ଗୋଟେ ଖାତାରେ ଯେମିତି ଗୋଟେ ପେଜ୍ ଲେଖା ହୁଏ, ସେମିତି ଲେଖିକି ମୋତେ ପୋଷ୍ଟ କରିଛି।
ୟାର, ଶୁଣ, ମୁଁ ତତେ କହୁଛି ଶୁଣୁ।
ମୁଁ ଚାହିଁଥିଲେ ସେଇଗୁଡ଼ାକ ସବୁ ସ୍କ୍ରିନସଟ୍ ନେଇକି ତା ନାଁରେ ମୁଁ କେସ୍ ବି କରିଥାନ୍ତି। ତ
କେସ୍ କରିବୁ କଣ? ତା ନାଁରେ କାହିଁ କେସ୍ କରିବୁ? ସିଏ କଣ ମାନେ ସେ କହିଦେଲା, ଆମେ କଣ ହେଇଯିବା?
ବାସ୍, ମୁଁ
ଆମକୁ ଆମର ସଜ ଅଛି ନା ନାଇଁ? ଆମେ ପୁଣି ରହିବା ଜାଣିବା। ସିଏ ଆମର କ୍ଷତି କଲେ ଆମେ କ୍ଷତି କରିବା। ଆମେ କାହିଁକି କାହାର ଆଗ କ୍ଷତି କରିବା? ସତ କଥା କହିବାକୁ ଗଲେ ଆମେ କାହିଁ ତମର କ୍ଷତି, ତମେ ଆମର କଣ କରିଛ? ଆଉ ଆମର ଯଦି କଲ ତାହେଲେ ଆମେ କ୍ଷତି କରିବୁ। ଯଦି ଆମର କିଛି କରିନ, ଆମେ କାହିଁ ତମକୁ ଆଗୁଆ ହାତ ଉଠେଇବୁ? ଗାନ୍ଧିଜୀ କଣ କହିଛନ୍ତି? କହୁଛନ୍ତି ଗୋଟେ ହାତ ମାଇଲେ ଆଉ ଜଣଙ୍କୁ ମାରିଦେବୁ, ଦେଖେଇଦେବୁ ଗାଲ। କିନ୍ତୁ ନା, ଏଇଟା ଆଉ କଳିଯୁଗ ମା।
ଭାଇ, ଆମେ ସୁଭାଷ ଚନ୍ଦ୍ର ବୋଷ।
କଳିଯୁଗରେ ସବୁ ମିଛ ବି କହିଲେ ବି ସିଏ ବି ଧନ୍ୟ।
ଯଦି ତମେ ଯଦି ତମେ ଆମକୁ ଗୋଟେ ଜାବଡା ମାରିବ, ଆମେ ଆଉ ଗୋଟେ ଜାବଡା ମାରିବୁ।
କିନ୍ତୁ ମୁଁ ଚାହୁଁଛି ମୁଁ କିନ୍ତୁ ସେମିତି ନୁହଁ, ଗୋଟେ ଗାଲ ମାରିଲେ ମୁଁ ଦେଖେଇ ପାରିବିନି, ମୁଁ ଓଲଟି ହାତ ଉଠେଇ
ହାତ ଉଠିଯିବ, ଅବଭିୟସଲି ହାତ ଉଠିଯିବ ୟାର। ସୋସିଆଲ ମିଡିଆ ଗୋଟେ ଏମିତି
ମୁଁ ସେ ଗାନ୍ଧିଜୀଙ୍କୁ ସ୍ମରଣ କରେ, କିନ୍ତୁ ଏମିତି ନୁହଁ। ମୁଁ ଗାନ୍ଧିଜୀଙ୍କର ଏଇ ଗୋଟାକୁ ଖାଲି ଛାଡ଼ିଦେବି ଯେ ଜାବୁଡା ମରାକୁ ଛାଡ଼ିକି ଆଉ ସବୁ କହିବି।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଏଇ ଗୋଟେ କଥା କହିବା ପାଇଁ ଚାହୁଁଛି କି ଦେଖନ୍ତୁ, ଯଦି ସେଇ ଜିନିଷଟା ନ ହେଇଥାନ୍ତା, ଆପଣମାନେ ମୋ ଇନଷ୍ଟାଗ୍ରାମ ଯାଆନ୍ତୁ, ଯୋଉଟାକି 9 ଲକ୍ଷ ଭ୍ୟୁଜ୍ ଯାଇଛି ଆଉ ଗୋଟେ ଦିନ ଭିତରେ 1 ମିଲିୟନ ଭ୍ୟୁ କ୍ରସ୍ କରିବ।
ଅହିଂସାରେ ରହିହବନି।
ଆଣ୍ଡ ସେଥିରେ ଯେତିକି ବି କମେଣ୍ଟ ଅଛି, ସେଠି ଯେତେ ଜଣ ବି କମେଣ୍ଟ କରିଛନ୍ତି, ଅଲରେଡ଼ି ସେମାନଙ୍କ ସହିତ ସେଇଭଳିଆ ଇନସିଡେଣ୍ଟ ହେଇଛି।
ସେମିତି ଘଟୁଛି। ସେଟା ଘଟୁଥିବାରୁ ଇଏ ତୁମେ କହିଲା କହିବା ଅର୍ଥ ବୋଲି ନ କଣ ଲାଖିଯିବ ଇଏ ୟାକୁ ଖରାପ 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 କହିବ କେମିତି?
ମୁଁ ଏକା ନୁହଁ, ମୁଁ ଏକା ନୁହଁ।
ତାହେଲେ 100 ଜଣ କହୁଛନ୍ତି, 100 ଜଣଙ୍କୁ ଖରାପ କୁହ ନା।
100 ଜଣଙ୍କୁ ମୋ ନା, କାହାକୁ ଖରାପ କହିବା ଦରକାର ନାହିଁ।
ଆରେ ସିଏ ମାନେ ଗାଳି କରୁଛନ୍ତି ନା, କମେଣ୍ଟ କରୁଛନ୍ତି, ତୋର ଏତେ ହଉଛି, ଇଏ ହଉଛି, ସିଏ ହଉଛି। ଆରେ କି କଥା, ମୁଁ ଏଇନା ତମକୁ ହଇରାଣ କରିବି, ତମେ ଏଇନା ଯାଇକି ପୋଲିସରେ କହିବନି ଇଏ ମତେ ଏଇ ପିଲାଟା ହଇରାଣ କରୁଛି? ତାହେଲେ ତମେ ଯଦି ନ କହିବ କୁହ, ତାହେଲେ ମୁଁ କମେଣ୍ଟ କର।
ତାପରେ ଆଉ ଗୋଟେ କଥା, ବହୁ ଜଣ କହିଲେ କି ସେ ତଳେ ଯୋଉ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ତମେ ସେଥିରେ କ'ଣ ପାଇଁ କଣ୍ଟାକ୍ଟ କଲନି? ମୁଁ ଅଲରେଡ଼ି ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ ରେଜିଷ୍ଟର କରିସାରିଛି, ବଟ୍ ମୁଁ ଜାଣିନି ତାଙ୍କର କ'ଣ ଆକ୍ସନ୍ ନେଇଛନ୍ତି କ'ଣ ନାହିଁ, ତାର କିଛି ବି ଗ୍ୟାରେଣ୍ଟି ନାହିଁ।
ଆମେ ସେଥିରେ କରାହେଇକି complain କରାହେଇଯାଇଛି। ସବୁ ସରିଯାଇଛି। ସେ ଯାହା ନେଇଥିବେ ନେଇଥିବେ, ନହେଲେ ନାହିଁ, ନାହିଁ, ନାହିଁ।
ତ ମୁଁ ଚାହୁଁନି କାହାକୁ କାହା ଉପରେ କିଛି ଆକ୍ସନ୍ ନିଆଯାଉ, ବଟ୍ ମୁଁ ଏଇଟା ଚାହୁଁଛି ଜଣେଇବା ପାଇଁ।
ଆଉ କଣ କରିବା ଆମେ? ଏଇଟା ସୋସିଆଲ ମିଡିଆକୁ ଜଣେଇବା ପାଇଁ।
ଏଇଟା ଗୋଟେ ସତର୍କତା
ସେତିକି ଭିଡ଼ିଓ। ନହେଲେ ଆଜିରେ ନହେଲେ ଆମେ କଣ ଟୋଟାଲ ଜଣ ସେଇ ତାର କଣ ଚାକିରି କରିଛି, ତାର ବି ଅଛି, ଖାଉଛନ୍ତି ପିଉଛନ୍ତି ସେମାନେ, ତ ଚାକିରିଟା କଲେ ହାରି ତାକୁ ବି କଷ୍ଟ ହବ ନା। ଆମେ କାହାର ଚାକିରି ଦେଇନୁ ନା କାହାକୁ ଆମେ ଚାକିରିରୁ କାଢି ପାରିବୁନି।
ଆମେ କାହା ରୋଜି ରୋଟିରେ କାଢି ପାରିବୁନି।
ସେଟା ଆମେ କହୁନୁ। ଆମେ କହିବା କଥା କି ଭାଇ ଦେଖ, ୱାର୍କ ପ୍ଲେସ୍ରେ ସବୁବେଳେ ମେନ୍ ହେଲା ବିହେଭିଅର। ବିହେଭିଅର ଯଦି ଜଣଙ୍କ ଆଗରେ ଭଲ କରିବ, ସିଏ ବି ଯେଡ଼େ ବଡ଼ ରାଗି ହେଇଥିଲେ ବି ସେ ଚୁପ୍ ହେଇକି କହିବ, ହଁ, ହଉ ହଉ, ଠିକ୍ ଅଛି, ମୋତେ ଟିକେ କରିକି ଜଲ୍ଦି ଦେଇଦିଅ। ଆଉ ତମେ ଯଦି କଥା ନ କହି ନ କହିକି ଚିଡ଼ିକି ଆମକୁ ରିପ୍ଲାଏ ଦେଲେ, ତାହେଲେ ଆମେ କେମିତି କ'ଣ ରିପ୍ଲାଏ ଦେବୁ ତମକୁ? ଆଉ ତ ଓବିୟସଲି ଆମେ ଏମିତି ହିଁ କହିବୁ। ତମେ ଯେମିତି କହିବ ସେମିତି ହିଁ ଭୋଗିବ।
ତାହେଲେ ଏଇଥିରେ ରାଗ ରଖ, ରାଗ ରଖିବ, ରାଗ ରଖ, କିଏ ମନା କଲା? ରାଗ ରଖ।
ତାପରେ ଆଉ ଗୋଟେ କଥା, ସେଇ ବସରେ ତ କେବଳ ମୁଁ ନୁହଁ, ଛୋଟ ଛୁଆ ଯାଉଛନ୍ତି, ସିନିୟର ସିଟିଜେନ ଯାଉଛନ୍ତି, ସମସ୍ତେ ଯାଉଛନ୍ତି।
କଣ କରିବ କର, ଆସ। ଆରେ ଭଲରେ ଆରେ ଗୋଟେ ଜଣଟେ ଗୋଟେ ମାନେ ହଁ, ପୁଅ ପିଲାଟା ହେଇଥାନ୍ତା ଏଇ ଜାଗାରେ, ତମେ ଯଦି କହିଲ ସେଇଟା ମୁଁ କହିବି ଯେ ହଁ, ପୁଅ ପିଲାଟା ସହ୍ୟ କରିପାରିବ। ଗୋଟେ ଝିଅ ପିଲାଟା ସହ୍ୟ କରିପାରିବ କି? ତମେ ନିଜେ କହିବ, ଯିଏ ଯୋଉ ବସ୍ ଡ୍ରାଇଭରଟା ଯିଏ କରୁଥିଲା, ଭାଇ ଦେଖେ, ତୁ ଯଦି ହେଇଥାନ୍ତୁ ଠିକ୍ ଅଛି, ସେ ଯୋଉ ଝିଅଟା ବି ସିଏ ବି କେମିତି ବିହେଭିଅର କରୁଛି, ସିଏ ଗୋଟେ ଝିଅ ନୁହଁ? ଆଉ ସିଏ କେମିତି ଗୋଟେ ଝିଅକୁ ଶୋଧି ପକଉଛି, କହୁଛି ତାର ଫାଟୁଛି, ଇଏ ହେଉଛି, ସେଇଟା କ'ଣ କମେଣ୍ଟରେ ଏଇଟା ଭଲ? ଆରେ ଭାଇ ଶୁଣୁ, କହୁଛି ଭାଇ, ଆଜିର ଜୀବନ ଆଜି ଅଛି, କାଲିକି ନାହିଁ। ଆରେ ବାଇଚୁ ବଞ୍ଚିକି ଯିବା କେତେ। ଆଜି ଜଣଙ୍କୁ ସାହାଯ୍ୟ କରିଦେଲୁ, କାଲି ତତେ 2 ଜଣ ସାହାଯ୍ୟ କରିବେ। ଆଉ ତୁ ଯଦି କହିବୁ ମୁଁ କାହାକୁ ସାହାଯ୍ୟ କରିବିନି, ମୋ ନିଜ ନିଜକୁ ବଞ୍ଚିବି, ଆପେ ବଞ୍ଚିଲେ ବାପାର ନା, ଏବେ ଆଉ ଆପେ ବଞ୍ଚିଲେ ବାପାର ନା ନାହିଁ, ପୁରା ଡାଇରେକ୍ଟ ମୂଳରୁ ପୋଛ, ସେମିତି କିଛି ନାହିଁ। ଆରେ ଭାଇ, ଜଣକୁ ସାହାଯ୍ୟ କର, ସିଏ ବି ଅଟୋମେଟିକ୍ ତୁମକୁ ଆଉ ନ କୋଉ ନ କୋଉ ବାଟରେ କି ତୁମକୁ ସାହାଯ୍ୟ କରିଦେବ, ତମେ ବି ଅସୁବିଧାରେ ପଡ଼ିଥିବ। ଗୋଟେ ଝିଅଟା ଯାଇଛି, ଝିଅ କ'ଣ କରିପାରିବ? ଆଉ ତମେ ତାକୁ ଏଇନା ଦୂରରେ ଛାଡ଼ିଦେଲେ ସେ ପୁଣି ଆସିବାଟା ବି କଷ୍ଟ ନା। ଆରେ ହଁ, ପୁଅଟା ହେଇଛି, ଚାଲାକି ହେଇଛି, ହଁ ଓହ୍ଲେଇ ପଇଲା, ହଁ କଷ୍ଟଟା ସହିବ ଆସିଲା। ଆରେ ଗୋଟେ ପିଲାଟେ, ଝିଅ ପିଲାଟା ନା, ଝିଅ ପିଲା କେତେ କଷ୍ଟ ସହିବ କହୁନ, ନିଜେ ନିଜେ କୁହ। ମୁଁ ଯଦି କହୁଛି ଭୁଲ, ତାହେଲେ ତୁ ଯଦି ଭୁଲ ତାହେଲେ ସେ ଠିକ୍। ଯଦି ସାଇ ମନ୍ଦିରରେ ଦେଖା ହେଇଯିବୁ, ଭଲସେ କଥା ହେଇଯିବୁ, ଆସେ।
ଦି ପଦ
ଏ ତୁ କହୁଥିଲୁ ନା, ଏତେ ଭଲରେ ଭାଷଣ ମାରୁଥିଲୁ। ମୁଁ ଚାହେଁନି କାଉଠି ଝଗଡ଼ା କରିବା ପାଇଁ, କିନ୍ତୁ ତୁ ଜାଣିକି ଆସେ, କଥା ହେଇଯା, ଜାଣିଦେବୁ ନା। ତୁ ତୋ ମନରେ ଯଦି ଏତେ କଷ୍ଟ ଅଛି, ଆସେ ଭାଇ, ମୁଁ କିଛି ପୁରା ଓପନ୍ କହୁଛି, ଆସେ, ଓପନ୍ କହୁଛି, ଆସେ, ଭଲରେ କଥା ହେଇଯିବୁ, ଯିବୁ।
ତାପରେ ଆଉ ଦି ଜଣ କମେଣ୍ଟ କରିଥିଲେ।
ଭାଇ ଆମେ ମୁଁ ତୋର କ'ଣ କରିବି କି ନା ତୁ ମତେ ତୁ ମତେ, ମୁଁ ତତେ ପଚାରି ପାରିବି କି ତୁ ମତେ ଭାଇ ଗାଳି କାହିଁ କଲୁ?
କିଛି କରିପାରିବୁନି।
କାହିଁ ଏମିତି ବି ଏମିତି କେତେ କେତେ ଅଛି ଗାଳି କରୁଛନ୍ତି, ଆମର ସେଥିରେ କ'ଣ ଯାଉଛି ଭାଇ? ଆମେ ଆଖି ବୁଲେଇ ଦେଲେ ବି ସେମିତି ଯାଇ ଗାଳି ଡିଲେଟ୍ କରିଦେବି, କ'ଣ ହେଇଗଲା?
ତାପରେ ଆଉ ଦି ତିନି ଜଣ କରିଥିଲେ, ତମେ ମାନେ କ'ଣ ଭ୍ୟୁଜ କମେଇବା ପାଇଁ ଏମିତି କରୁଛ।
ଆରେ ଭାଇ, views କଣ
ମୋ ଆକାଉଣ୍ଟରେ ଆଗରୁ ଭ୍ୟୁଜ ଆସୁନଥିଲା, ଟିକେ କହିଲ।
ଭ୍ୟୁଜ କ'ଣ ତମେ ଏଇ ଗୋଟେ ଭିଡ଼ିଓରେ ଆମେ ଜିତିଗଲୁ, ଭ୍ୟୁଜ ପାଇଗଲୁ? ସେମିତି ନୁହଁ।
ଭାଇ।
ତମେ ଯେଟା ଯୋଉ ମାନେ କ'ଣ କହିଲ, ଈର୍ଷାରେ ଜଳିଲେ ଏମିତି କୁହାଯାଏ, କିନ୍ତୁ ଭାଇ ଦେଖ, ମାନେ ଏମିତି ଫୁଲେଇ ଯାଉଛୁ, ଇଏ ହଉଛୁ, ମାନେ ଭ୍ୟୁଜ ପାଇଁ ଏହା କରୁଛୁ, ଆରେ ସେମିତି କିଛି ନଥାଏ। ଭ୍ୟୁଜ କ'ଣ ଭାଇ, ମୁଁ ଯୋଉଟା କରୁଛି ରିଏଲ୍, ରିଏଲ୍, ରିଏଲ୍। ମୁଁ କେବେ ଆକ୍ଟିଂ କରିନି, ଆକ୍ଟିଂ ମୁଁ କେବେ କରିପାରିନି। ଆକ୍ଚୁଆଲି ମୁଁ ହିଁ ସେମିତି, ମୁଁ ରିଏଲ୍ ମଣିଷ, ମୁଁ କାହା ଆକ୍ଟିଂ ମୋତେ ପସନ୍ଦ ନୁହଁ। ଆଉ ମୁଁ ଗୋଟେ ଭାଇ ଗୋଟେ କଥା କହୁଛି, ସବୁବେଳେ ଭଲ ହିଁ ଭାବ, କାହାକୁ ଖରାପ ଭାବନି, ନିଜେ ନହେଲେ ପଡ଼ିବ।
ଭ୍ୟୁଜ କଥା ଯୋଉ କହୁଛ ଭାଇ, ଆପଣମାନେ ମୋର ଟିକେ ପ୍ରିଭିୟସ୍ ଭିଡ଼ିଓକୁ ପଳେଇ ଯାଅ, ତମେ ଦେଖିବ, ଭ୍ୟୁଜ ଦେଖିବ। ତମେ ଏଠି 9 ଲକ୍ଷର ଭ୍ୟୁଜ ଦେଖିକି ତମେ କହୁଛ ମୁଁ ଭ୍ୟୁଜ ପାଇଁ କି ମାନେ ଭିଡ଼ିଓ ବନଉଛି।
ଆମେ କ'ଣ କୋଟିପତି ହେଇଯିବୁ ତମ ଭ୍ୟୁଜ ଦେଖିଲେ?
ଭାଇ, ଟିକେ ପଛକୁ ଟିକେ ପଳାଅ।
ଆରେ ଲୋକ ଦେଖିଲେ ସଚେତନ ହେଇଯିବେ।
ମୋ ଆଇଡିରେ ମୋ ଆଇଡିରେ ଅଲରେଡି 6.5 ମିଲିୟନର ଭ୍ୟୁ ଅଛି, ଆଉ ତମେ କ'ଣ ଭାବୁଛ ମୁଁ ମୋ ବସ୍ ଉପରେ ଗୋଟେ ଭିଡ଼ିଓ ବନେଇଦେଲି ସେଟା 9 ଲକ୍ଷ ପଳେଇଲା ବୋଲି ମୁଁ
ଆରେ ଇଏ ଗୋଟେ ଡ୍ରାଇଭର ଯିଏକି ମୁଁ ଶୁଣିଲି ମାନେ ରଖିଲାନି। ଆରେ ଲୋକ ତ ନାହାନ୍ତି, ହଁ ଲୋକ ଭିଡ଼ ଥାନ୍ତେ, ହଁ ରଖିଲୁନି, ସେଟା ଗୋଟେ ଦୁସରା। ଆରେ ଲୋକ ତ ଚାରିଟା ଲୋକ ଗୋଟେ ଷ୍ଟପେଜରେ ରଖିଦବୁ, କହିବୁ ଯେ ଜଣଙ୍କ ଷ୍ଟପେଜ ଜାଣିନଥିଲେ, ଏଇଟା ବି ଗୋଟେ ମେନସନ ଦେଇପାରିବୁ।
ଚାରିଟା ଲୋକ।
ଆଉ ତୁ କହିବୁ ଯଦି ମୁଁ ମୋର କାହିଁକି ମୁଁ ରଖିବି, ଆଉ ତାହେଲେ ତୁ ଗାଲୁଆ ନୁହଁ କ'ଣ?
ସିଏ ସିଏ ଭାବୁଛନ୍ତି ସେ ପାଇଲଟ ଚାକିରି କରୁଛନ୍ତି, ସେ ମୋ ବସ୍ ଚାକିରି କରୁନାହାନ୍ତି।
ଜବର ଗାଲୁଆ ସିଏ। ନାଇଁ, ଯୋଉଟା ଗାଡ଼ି ବସ୍ ଚଲେଇବା ବହୁତ କଷ୍ଟ, ମନେ ରଖିଥା। ସେଟା କହୁନି, ମାନେ ଗୋଟେ ଷ୍ଟପେଜ ତମର ସେଟା ରୁଲ୍, ଷ୍ଟପେଜରେ ରଖିବା। ଆରେ ଗୋଟେ ତମେ ଗୋଟେ ନେଇକି ଯାଉଛ ଏତେ ଯାତ୍ରୀଙ୍କୁ, ସେଟା କ'ଣ ତମ ଭରସାରେ ଯାଉଛନ୍ତି ନା?
ଯଦି ବି କେହି ଜଣେ ତମକୁ ରିକ୍ୱେଷ୍ଟ କଲା କି ଭାଇ ଟିକେ ଓହ୍ଲେଇ ଦିଅ, ମାନେ ତମର ଏତେ ଆଟିଟ୍ୟୁଡ କ'ଣ ପାଇଁ ମୁଁ ବି ସେଥିରେ ବୁଝିପାରିଲିନି। ମାନେ ଏତେ ଗର୍ବ ମଣିଷ ଭିତରେ କାହିଁକି? ଯଦି ଜଣକୁ ସାହାଯ୍ୟ କରିଦେଲେ, ଯଦି ଜଣେ ଖୁସି ହେଇଯାଉଛି, ଭଗବାନ ତମକୁ ବ୍ଲେସିଂ କରିବେ କି ହଁ ଭଗବାନ କହିବେ ଯାହା ହଉ ସିଏ ଗୋଟେ ମାନେ ଅନ୍ୟକୁ ହେଲ୍ପ କରୁଛି। ଗୋଟେ ହେଲ୍ପିଂ ନେଚର ଥାଏ ଲୋକମାନଙ୍କ ଭିତରେ, ତମମାନଙ୍କ ଭିତରେ ତ ସେସବୁ ଜିନିଷ ନାହିଁ। ତ ଅବଭିୟସଲି କେହି ନା କେହି, କାଲି ଯଦି କେହି ସ୍ୱର ଉଠେଇ ନଥିଲେ, ଆଜି ମୁଁ ସ୍ୱର ଉଠେଇଲି, କାହିଁକିନା ମୋ ସହିତ ସେଇଭଳିଆ ଇନସିଡେଣ୍ଟ ହେଲା। ଆଣ୍ଡ ଅବଭିୟସଲି ମୁଁ ସେଇଟା ସୋସିଆଲ ମିଡ଼ିଆରେ କହିବି, କାହିଁକିନା ସୋସିଆଲ ମିଡ଼ିଆ ଭାଇ ମୋ ଘର। ସେଇଟା ତମେ କେଉଁ ୱେରେ ଭାବୁଛ ଭାବ, ସେଥିରେ ମୋର କିଛି ଜଣା ମାନେ କହିବାର କିଛି ନାହିଁ। ମୁଁ ଅଲରେଡ଼ି ସୋସିଆଲ ମିଡ଼ିଆରେ ଅଛି। ଆଣ୍ଡ ଯେଉଁମାନେ ଆସିକି କମେଣ୍ଟ କରିଦେଉଛ ଭ୍ୟୁଜ୍ ପାଇଁ, ଭ୍ୟୁଜ୍ ପାଇଁ, ଭାଇ ପଛକୁ ପଳା, ମୋ ଭିଡ଼ିଓ ଦେଖିବୁ, ମୋ ଭିଡ଼ିଓରେ କେତେ କେତେ ଭ୍ୟୁଜ୍ ଆସେ। ଆଜି ନୂଆ ନୁହଁ କି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନଉନି, 2 ବର୍ଷ ହେଲାଣି ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନଉଛି। ତାପରେ ଆଉ କିଛି ଜଣ ମୋତେ ମେନସନ୍ କରିଥିଲେ, ତମ ପାଖରେ ଯଦି ଏତେ ପଇସା, ତମେ ମୋ ବସ୍ ମୋ ବସ୍ରେ କାହିଁକି ଯାଉଛ?
ଏତେ ପଇସା କିଏ କିଏ କହିଲା ଏତେ ପଇସା?
ତମେ ନିଜେ ହଁ, ବାସ୍ ମୋ କହିବା
ମୋ ବସରେ ମୋ ବସ୍ କ'ଣ ତୋର? ହଁ, ସେଇଟା ହଉଛି ଜନସାଧାରଣଙ୍କର, ସେଇଟା କ'ଣ ତୋର କି ତୁ କହିବାକୁ ହକ୍ ଅଛି ତମେ କାହିଁକି ଯାଉଛ? ଆରେ ସେଇଟା ଆମ ଇଚ୍ଛା, ଆମ ମନ, କେମିତି ଆମେ ଯିବୁ ଭାଇ। ଯେତେ ପଇସା କମେଇଲେ ବି ସିଏ ବି ଅଟୋରେ ଯାଉଛି, କାହିଁକି ଯାଉଛି? ତାକୁ କହୁନ ଏରୋପ୍ଲେନରେ ଯିବ ଭାରି। ଆଉ ଜଣକୁ କହିପାରିବ କି? କହିପାରିବନି। ତାହେଲେ ଏମିତି କହିବା ଅର୍ଥ?
କିରେ, ଗଭର୍ଣ୍ଣମେଣ୍ଟ ଯେହେତୁ ଆମ ସବୁ ଜିନିଷରୁ ଟ୍ୟାକ୍ସ ନଉଛି।
ଆରେ ଗଭର୍ଣ୍ଣମେଣ୍ଟ ଜନସାଧାରଣ ଆମ ପାଇଁ ହିଁ, ଜନସାଧାରଣଙ୍କ ପାଇଁ ହିଁ ଭୋଟ ହେଇଯାଉଛି। ଆଉ ଭୋଟ କାହିଁ ଦଉଛୁ ଆମେ?
ଆମେ ଭୋଟ ଦଉଛୁ ବୋଲି ତ ସେ ସବୁ ଜିନିଷ ହଉଛି ନା। ଆଉ ସିଏ ଆମ ପାଇଁ ଆମକୁ କରିଛି, ଆଉ ଆମେ କାହିଁ ଯିବୁନି? ଆଉ ତାହେଲେ କିଏ ଯିବ?
ଅବଭିୟସଲି ଆମେ ଯିବୁ। କାହିଁକି ଆମେ ସବୁ ଜିନିଷ ଉପରେ ଯେହେତୁ ଆମେ ଟ୍ୟାକ୍ସ ଦଉଛୁ, ତା ସହିତ ଯଦି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଗୋଟେ ରୁଲ୍ ବାହାର କରିଛି ଆଣ୍ଡ କିଛି ଗୋଟେ ଫାସିଲିଟି ବାହାର କରିଛି, ଅବଭିୟସଲି ଆମେ ତାର ୟୁଟିଲାଇଜ୍ କରିବୁ, ଆମେ ଯିବୁ, ସେଥିରେ ଯିବା ଆସିବା କରିବୁ।
ଆଉ ତାହେଲେ ତମେ ମନା କରିବାକୁ କିଏ?
କ'ଣ ପାଇଁ କରିବୁନୁ? ଏଇଭଳିଆ ମାନେ ଚିପ୍ ମେଣ୍ଟାଲିଟି ଆଉ ଚିପ୍ ଚିନ୍ତାଧାରା ପାଇଁକି ଆଜି ଓଡ଼ିଶା ଏଇଭଳିଆ ସିଚୁଏସନରେ। କାହିଁକି ନା କିଏ ଗୋଟେ ଯଦି ଭଲ କଥା କହୁଥିବ, ଲୋକମାନଙ୍କୁ ସେଇଟା ହଜମ ହେବନି। ଆପଣମାନେ ଦେଖିଥିବେ, କିଏ ଗୋଟେ ଭଲ ଭାଷଣ ଦେଉଥାଉ କି କିଛି ଗୋଟେ ଭଲ ଆଡ଼ଭାଇସ୍ ଦେଉଥାଉ, ତା ଭିଡ଼ିଓରେ ଆପଣଙ୍କୁ ମ୍ୟାକ୍ସିମମ୍ 20,000, 30,000 ଭ୍ୟୁଜ୍ ମିଳୁଥିବ। ଦେଖିବ, କିଏ ନଙ୍ଗଳା ହେଇକି ନାଚୁଥିବ, ଲୋକ ମାନେ ପୁଅ ପିଲାଙ୍କର ଲାଇନ୍ ସେଠି ଲାଗିଥିବ, ଝିଅ ପିଲାଙ୍କର ଲାଇନ୍ ସେଠି ଲାଗିଥିବ। ଭାଇ, ଭଲ ଜିନିଷକୁ ଶିଖିବା ପାଇଁ ଚେଷ୍ଟା କର, ଖରାପ ଜିନିଷକୁ ଶିଖିବା ପାଇଁ ଚେଷ୍ଟା କରନି। କମେଣ୍ଟ କରିଦେଉଛ, ଠିକ୍ ଅଛି, ତମେ ଭାଇ କମେଣ୍ଟ କର, କମେଣ୍ଟରେ ମୋତେ କିଛି ଫରକ ପଡ଼େନି। କାହିଁକି ନା ମୁଁ ନିଜକୁ ସେଇ ମେଣ୍ଟାଲିଟିରେ ରଖିଛି, ଭାଇ, ତମେ 10 ପେଜ୍ର କମେଣ୍ଟ କଲେ ମୁଁ ତାକୁ ଗୋଟେ ସେକେଣ୍ଡରେ ଡିଲିଟ୍ କରିଦେବି। ତ ଏଇଥିରେ ତମେ ମାନେ ଭାବି ପାରୁଥିବ।
ଲାଭ କଣ? କମେଣ୍ଟ କଲ, ଆମେ କାଟିଦେଲୁ।
କର ଭାଇ, ଭାଇ କର, ମୁଁ ତ କହୁଛି ତମେ comment କର।
ଭାଇ, ଆମକୁ ଭଲ ଲାଗୁନି ବୋଲି ଆମେ ତମକୁ କହୁଛୁ। ତମେ ଯଦି ଚାହୁଁଛ ଶୋଧିବ, ଶୋଧ।
ଶୋଧ।
କିଛି କେହି ଦେଖିପାରିବେ?
କାହିଁକି ନା ସେଥିରେ ମୋର କିଛି ନାହିଁ। ସେଠି ତମର 10 ମିନିଟ୍ ୱେଷ୍ଟ ହବ, ମୋର ଗୋଟେ ସେକେଣ୍ଡ ୱେଷ୍ଟ ହବ। ତମେ ପେଜ୍ ପେଜ୍ କମେଣ୍ଟ ଲେଖିବ, ମୁଁ ଗୋଟେ ସେକେଣ୍ଡରେ ଡିଲିଟ୍ କରିବି। ବାସ୍, ଏତିକି ହିଁ ଡିଫରେନ୍ସ ତମ ମୋ ଭିତରେ। ତ ଯଦି କାହାକୁ କିଛି ମାନେ ଖରାପ ଭାଷାରେ ଗାଳି କରୁଛ ନା, ଟିକେ ଭାବି ଚିନ୍ତିକି କର। ତମ ଘରେ ବି ମା ଭଉଣୀ ଅଛନ୍ତି କି ନାହାନ୍ତି, ସେଇଟା ମୁଁ ତ କହିପାରିବିନି। ଯଦି ନଥିବେ ଭାଇ, ତମେ ସେଇ ଟାଇପ୍ର କମେଣ୍ଟ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଯଦି ଅଛନ୍ତି ତ ଦେଖି ଚାହିଁକି କମେଣ୍ଟ କରିବ। ଭୁଲ ଥିଲେ କମେଣ୍ଟ କର, ମୁଁ ମନା କରୁନି। ଯେଉଁ ଜାଗାରେ ମୋର ଭୁଲ ନାହିଁ, ତମେ ଯଦି ସେଇ ଜାଗାରେ ଆସିକି ଭାଷଣ ମାରିବ ଲମ୍ବା ଚଉଡ଼ା, ତ ସେଠି ମୁଁ ଆଉ କ'ଣ କହିବି? ମୁଁ ବହୁ ଜଣଙ୍କୁ ବି ଲେଖିଛି, ଭାଇ, ତମମାନଙ୍କୁ ବୁଝେଇବା ମୋ ପାଖେ ବହୁତ କଷ୍ଟକର, ମୁଁ ବୁଝେଇ ପାରିବିନି। କାହିଁକି ନା ତମେ ମୂର୍ଖ ଲୋକଙ୍କୁ ବୁଝେଇ ପାରିବ, କିନ୍ତୁ ଶିକ୍ଷିତ ଲୋକଙ୍କୁ ବୁଝେଇ ପାରିବନି। ତ ସେଇଭଳିଆ କଥା। ତ ଛାଡ଼ନ୍ତୁ, କାହିଁ କାହା ବିଷୟରେ କିଛି କହିବାର ମୋର କିଛି ଇଏ ନାହିଁ। ତ ଯାହା ହେଇଯାଇଛି ହେଇଯାଇଛି, ତା ଉପରେ ଆଉ କିଛି ଭିଡ଼ିଓ ବନାଇବା ପାଇଁ ବି ମୁଁ ଚାହୁଁନି। ତ ଏଇ ଜିନିଷ ଏଇଠି ହିଁ କ୍ଲୋଜ୍ କରୁଛି। ଯେଉଁମାନେ ବି ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ, ତ ଚାଲ, ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସବୁ କିଛି ଆନ୍ସର୍ ମିଳିଯାଇଥିବ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ବୁଝି ଯାଇଥିବେ, ଠିକ୍ ନା ନାହିଁ?
ହଁ, ସେ ବୁଝିଲେ ନାହିଁ।
ତ ଚାଲନ୍ତୁ, ଏମିତି
ଆଉ ଭାଇ, ଆମ କର୍ମ ଆମେ କରିଦେଲୁ। ମୁଁ ମୋ କର୍ମ ଥିଲା, ମୁଁ ବୁଝେଇଦେଲି ଭାଇ। ତ ତାପରେ ତୋ କଥା, ତୁ ଜାଣିବୁ କ'ଣ କ'ଣ ତୁ କରିବୁ, ସେଟା ମୁଁ କ'ଣ ଜାଣିଛି? ତୋ ଇଚ୍ଛା, ତୁ ଯଦି ଭଲରେ ନେବୁ କି ଖରାପରେ ନେବୁ, ସେଟା ତୋ ଉପରେ ଡିପେଣ୍ଡ। ଆଜ୍ଞା, ମୁଁ ଭଲରେ ବୁଝେଇ ଦେଇଛି। ଜଣକୁ ଖରାପ କର ନାହିଁ କି ରାଗ ମାନେ ରଗାଅ ନାହିଁ। ଆକ୍ଚୁଆଲି କହିବାକୁ ଗଲେ ସବୁବେଳେ ହାପି ରହିଲେ ହାପି ହିଁ ପାଇବ। ଆଉ ତମେ ଏମିତି ସବୁବେଳେ ଜଣକୁ ଚିଡ଼େଇଲେ ତମେ ନିଜେ ଅସୁବିଧାରେ ପଡ଼ିବ। ଯେ ପାଞ୍ଚ ପରମନ୍ଦ, ତା ପାଇଁ ପାଞ୍ଚନ୍ତି ପାଞ୍ଚ ଗୋବିନ୍ଦ।
ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ।
ହଁ, ସେଇ ପାଞ୍ଚ ଗୋବିନ୍ଦ, ପାଞ୍ଚ ଗୋବିନ୍ଦ ପାଞ୍ଚନ୍ତି ତାଙ୍କ ପାଇଁ ହିଁ କଷ୍ଟ ନା। ଆଉ ସିଏ କହିଲେ କ'ଣ ହବ?
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, please do like, share and comment. And ହଁ, ତା ସହିତ ଆପଣମାନେ ଭିଡ଼ିଓରେ ହାଇପ୍ ଦେଉନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ହାଇପ୍ ଦେଇନାହାନ୍ତି, ଜଲ୍ଦି ଜଲ୍ଦି ହାଇପ୍ ଦେଇଦିଅନ୍ତୁ ଆଣ୍ଡ ତା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଟାଟା, ବାଇ।